ରୋଟାରୀ କ୍ଲବ ତରଫରୁ ଜଳଛତ୍ର। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଭିନ୍ନ ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଜନଜୀବନ ପ୍ରଭାବିତ ହେଉଥିବା ବେଳେ ଜନସାଧାରଣ ତଥା ପଥଚାରୀ ଜଳକଷ୍ଟ ମଧ୍ୟ ଭୋଗୁଥିବା ଲକ୍ଷ୍ୟ କରାଯାଉଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି ଭଞ୍ଜନଗର ରୋଟାରୀ କ୍ଲବ ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇଥିବା ବେଳେ ଲୋକଙ୍କ ଜଳକଷ୍ଟକୁ ପ୍ରଶମିତ କରିବା ପାଇଁ ଆଜି କ୍ଲବ ତରଫରୁ ବେଲଗୁଣ୍ଠା ବାଲିପଦର ମୁଖ୍ୟ ରାସ୍ତାରେ ଏକ ଜଳଛତ୍ର ଖୋଲାଯାଇଛି। ପ୍ରଥମ ଦିନ ତଥା ଶୁଭାରମ୍ଭରେ ଲୋକଙ୍କୁ ଦହି ପାଣି ବଣ୍ଟାଯାଇଥିଲା। ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ରୋଟାରିଆନ୍ ଭିଦେବୀ ପ୍ରସାଦ ପାତ୍ର, ରୋଟାରିଆନ୍ ସମ୍ପାଦକ ସୁଧୀର କୁମାର ପାଣିଗ୍ରାହୀ, ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ରୋଟାରିଆନ୍ ପ୍ରଶାନ୍ତ କୁମାର ନାୟକ, ରୋଟାରିଆନ୍ ପ୍ରଶାନ୍ତ କୁମାର ସାହୁ, ରୋଟାରିଆନ୍ ସନତ ସୁବୁଦ୍ଧି, ରୋଟାରିଆନ୍ ସନ୍ତୋଷ କୁମାର ଜେନା, ରୋଟାରିଆନ୍ ପବିତ୍ର ପ୍ରଧାନ ଓ ରୋଟାରିଆନ୍ ବୁଢ଼ା ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।